ଆକାଉଣ୍ଟଟା ଖୋଲିଥିଲେ ଆମର ଯେଉଁ ମମତା ପଇସା 7000 ଟଙ୍କା ମିଳିବା କଥା, ଆମେ ଭାବିନେବୁ ଯେ ସେ ଆଉ 7000 ଟଙ୍କା ଆମକୁ ମିଳିବ ନାହିଁ। ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ସାହାଯ୍ୟ ଆମକୁ ମିଳିପାରିବ ନାହିଁ। ଆଉ ସେଥିପାଇଁ ବି ଦୁଃଖ ଲାଗୁଛି। ହଉ ହଉ, ଯାହା ହେବାର ଥିବ ସେଇଆ ହେବ। ନମସ୍କାର ସାଙ୍ଗମାନେ, ମୁଁ ଜଗନ୍ନାଥ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜେସି ଏକ୍ସପ୍ରେସକୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ଶେଷ ପୁରା ରେଡ଼ି ହେଇଗଲେଣି। ଆଜି ବହୁତ ସୁନ୍ଦର ଦେଖାଯାଉଛି ବର୍ତ୍ତମାନ। ଦେଖନ୍ତୁ, ବର୍ତ୍ତମାନ ଆମେ ଯାଉଛୁ କୁଆଡ଼େ, ମୁଁ ବି ଏପର୍ଯ୍ୟନ୍ତ ଜାଣିନି। କହିଦେଲେ କୁଆଡ଼େ ଯିବୁ?
ବ୍ୟାଙ୍କ।
ବ୍ୟାଙ୍କ କ'ଣ ପାଇଁ?
ଆକାଉଣ୍ଟ ଖୋଲିବାକୁ।
ତୋର ଆକାଉଣ୍ଟ ନାହିଁ?
ନା।
ବର୍ତ୍ତମାନ ବୁଢ଼ୀ ହେଲାଣି, ବର୍ତ୍ତମାନ ତାର ଗୋଟେ ଆକାଉଣ୍ଟ ନାହିଁ। ବର୍ତ୍ତମାନ ଗୋଟେ ଆକାଉଣ୍ଟ ଖୋଲିବାକୁ ଯାଉଛୁ ଆମେ ବର୍ତ୍ତମାନ। ଆପଣମାନେ ଯୋଡ଼ି ରୁହନ୍ତୁ ବର୍ତ୍ତମାନ ଆମ ଭିଡ଼ିଓ ଦେଖିବା ପାଇଁ। ଏବେ ଚାଲନ୍ତୁ ଯିବା। କୁଆଡ଼େ ଯିବୁ? କୁଆଡ଼େ?
ବୁଲିବାକୁ।
ହଁ ରୁ, କୁଆଡ଼େ ଯିବୁ?
ବୁଲିବାକୁ।
କୁଆଡ଼େ ବୁଲିବାକୁ ଯିବୁ? ହଁ।
ମାର୍କେଟ।
ଆଜି ବହୁତ ସୁନ୍ଦର ଦେଖାଯାଉଛୁ। ହଁ, ରହୁନୁ। ହଁ, ହାତରେ ଆଜି ବହୁତ ସୁନ୍ଦର ଦେଖାଯାଉଛୁ। ହଁ।
କହିବା କଥା।
କ'ଣ କହିବା କଥା? କୁଆଡ଼େ ଯିବୁ? ଦେଖନ୍ତୁ, ବର୍ତ୍ତମାନ ଆମ ବିଶେଷ ବର୍ତ୍ତମାନ ଛବି ବର୍ତ୍ତମାନ ଆଉଛନ୍ତି ସଜବାଜ ହେଇକିରି। ଆମେ ବର୍ତ୍ତମାନ ବ୍ୟାଙ୍କ ଯାଉଛୁ। ଆଉ ବସ୍, ବ ବ ବ, ସେଠି ବ, ବସୁନୁ, କିଛି ଟେନସନ୍ ନାହିଁ, ବ। କ'ଣ ହେଲା? କେଉଁଠି ଲାଗିଲା? ଆଉଥରେ ଆଉଥରେ ଉଠିଲି, ବସୁନୁ। ହେଲା କି? ହେଇଗଲା? ଦେ, ଜୋର ଦେ। ହଁ, ଭଲ, ଆରାମସେ ବ, ଆରାମସେ ବ, ଆରାମସେ ବସୁନୁ। ହେଲା, କ୍ଲିୟର ପୁରା? ହୁଁ, ଧ ଜରି ଧ। ହେଇଗଲା ଫାଇନାଲ୍? ହଁ, ଏବେ ଯିବା। ନମସ୍କାର ସାଙ୍ଗମାନେ, ଦେଖନ୍ତୁ, ବର୍ତ୍ତମାନ ଆମେ ରାସ୍ତା ଉପରେ ଯାଇଥିଲୁ। ଆମେ ହାଟଳି ଯାଇଥିଲୁ ବ୍ୟାଙ୍କ ଖାତା ଖୋଲିବା ପାଇଁ ଛବିଙ୍କର। ତାଙ୍କର ଡିଷ୍ଟ୍ରିକ୍ଟ ଏଠି ନୁହଁ, ତାଙ୍କ ଆଧାର କାର୍ଡ଼ ବର୍ତ୍ତମାନ ଚେଞ୍ଜ ହେଇନି। ତାଙ୍କର ପୁରୀ ଡିଷ୍ଟ୍ରିକ୍ଟ। ପୁରୀ ଡିଷ୍ଟ୍ରିକ୍ଟ ଯେହେତୁ ତାଙ୍କର ଆଧାର କାର୍ଡ଼ ଚେଞ୍ଜ ହେଇନି, ସେଥିପାଇଁ ଆମେ ଆକାଉଣ୍ଟ ଖୋଲିବାକୁ ଯାଇଥିଲୁ। କିନ୍ତୁ ଆମକୁ ବ୍ୟାଙ୍କ ବାଲା ଫେରାଇ ଦେଲା, କହିଲା ନାଇଁ, ଆଧାର କାର୍ଡ଼ ଚେଞ୍ଜ କରି ନେଇକି ଆସ। ଭାରି ଦୁଃଖର ବିଷୟ, ଆକାଉଣ୍ଟଟେ ଖୋଲି ହେଲାନି। ଆମେ ନିରାଶ ହେଇକି ଫେରିକି ଆଇଲୁ। ବର୍ତ୍ତମାନ ଆମେ ରାସ୍ତା ମଝିରେ ଅଛୁ। ଦେଖନ୍ତୁ ବର୍ତ୍ତମାନ।
ଭାରି ଦୁଃଖ ଲାଗୁଛି, କାନ୍ଦିବି।
ବର୍ତ୍ତମାନ ଦେଖନ୍ତୁ, ସେ କାନ୍ଦିଲାଣି। ଆକାଉଣ୍ଟଟା ମାନେ ଖାତା ଖୋଲା ନାହିଁ ବୋଲି ବର୍ତ୍ତମାନ ସେ କାନ୍ଦିଲାଣି। ଦେଖନ୍ତୁ ଆଜ୍ଞା, ଆଉ ଥରେ ପ୍ରୟାସ କରିବୁ, ଯଦି ତ ହେଇଗଲା ହେଇଗଲା, ଭଲ କଥା। ଆକାଉଣ୍ଟଟା ଖୋଲିଥିଲେ ଆମର ଯେଉଁ ମମତା ପଇସା 7000 ଟଙ୍କା ମିଳିବା କଥା, ଆମେ ଭାବିନେବୁ ଯେ ସେ ଆଉ 7000 ଟଙ୍କା ଆମକୁ ମିଳିବ ନାହିଁ। ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ସାହାଯ୍ୟ ଆମକୁ ମିଳିପାରିବ ନାହିଁ। ଆଉ ସେଥିପାଇଁ ବି ଦୁଃଖ ଲାଗୁଛି। ହଉ ହଉ, ଯାହା ହେବାର ଥିବ ସେଇଆ ହେବ। ବର୍ତ୍ତମାନ ଆମେ ଆସିକି ଘର ପାଖାପାଖି ପହଞ୍ଚିଗଲୁଣି। ଆଉ ଟିକିଏ ସମୟ ହେଲେ ଆମେ ଯାଇ ଘର ପାଖରେ ପହଞ୍ଚିଯିବୁ। ଛବି, କ'ଣ କହିବା କଥା କହିଲେ ତୁ ଟିକେ ଦେଖିଆ, ତୋତେ କେତେ ଦୁଃଖ ଲାଗୁଛି, କ'ଣ ଫିଲ୍ ହେଉଛି ତୋତେ ଟିକେ କହିଲୁ।
ମୁଁ କାନ୍ଦିବି।
କହୁନୁ ବଡ଼ ପାଟିରେ।
ମୁଁ କିଛି ବି କହିବିନି।
କହୁନୁ।
ଇଏ ମତେ ଚିଟିଂ କରି ତାଙ୍କ ଗାଁକୁ ଆସିଲେ, ହେଲେ କିଛି କାମ କରିପାରିଲେନି, ସେଥିପାଇଁ ମୋ ମନ ଦୁଃଖ।
ଚିଟିଂ କ'ଣ? ବର୍ତ୍ତମାନ ମୁଁ ଜାଣିନି, ମୋତେ ଅଙ୍ଗନବାଡ଼ି ଦିଦି କହିଲେ ତୁମେ ଏଠିକି ଆସ, ସବୁ କିଛି ହେଇଯିବ। ବର୍ତ୍ତମାନ କିଛି ହେଇପାରୁନି, ଆଉ ସେଥିପାଇଁ ବି ମୁଁ ଭାରି ଦୁଃଖିତ। ତୁ କ'ଣ କହିବା କଥା କହ, ଦୀପ ତ କହିଦେ ଟିକେ ଆଉ।
ନା, ମୁଁ କିଛି
ଭିଡ଼ିଓ ଶେଷ କରିଦେବା। କ'ଣ ଦୀପ ତ କହିଦେ।
ମୁଁ କିଛି ବି କହିବିନି।
କହୁନୁ ଦୀପ ତ କ'ଣ କହ।
ସବୁ ଦୋଷ ଆଙ୍କର, ଆଙ୍କ ପାଇଁ ସବୁ ହେଇଛି।
ମୋ ଦୋଷ କ'ଣ? କ'ଣ ମୋ ଦୋଷ? ହୁଁ।